ପାଖାପାଖି 3 ମାସର ଅଭିଯାନ ସଫଳ ହେବାକୁ ଯାଉଛି। କ୍ୟାନ୍ସର ଭଳି ମାଡ଼ି ଚାଲିଥିବା ମହାଦୁର୍ନୀତିକୁ ଲଗାମ ଦେବା ପାଇଁ 3 ମାସ ତଳେ କନକ ଟିଭି ଆରମ୍ଭ କରିଥିଲା କାଉଣ୍ଟଡାଉନ୍। ଆଉ ଏହି କାଉଣ୍ଟଡାଉନ୍ ଜରିଆରେ ଆମେ କହିଥିଲୁ ରାଜ୍ୟରେ ନରେଗା ଯୋଜନାର ବାସ୍ତବ ସ୍ଥିତି। ଅସଲ ଚିତ୍ରରେ ଦେଖାଇଥିଲୁ କେମିତି ବିକାଶ ନାଁରେ ଚାଲିଛି ଗରିବଙ୍କ ଟଙ୍କା ହରିଲୁଟ୍ର ଯୋଜନା। ଏବେ ଆସନ୍ତୁ ସାରା ମାମଲା ଉପରେ ପୁଣି ପକାଇବା ନଜର ଆଉ ଦେଖିବା ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ ପାଇଁ କେମିତି ଥିଲା କନକ ଟିଭିର ପ୍ରୟାସ।
ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ନରେଗା ଆରମ୍ଭ ହୋଇଥିଲା 2005 ସେପ୍ଟେମ୍ବର ମାସରେ ଓଡ଼ିଶାରେ, କିନ୍ତୁ ଯୋଜନାକୁ ଦୁର୍ନୀତି ପୋକ ଲାଗିବାର ବାସ୍ନା ଆସିଲା ଏହାର ପାଖାପାଖି 7 ମାସ ପରେ। ଗରିବ ଲୋକଙ୍କୁ ନିଶ୍ଚିତ କାମ ଯୋଗାଇବାର ପ୍ରତିଶ୍ରୁତି ରଖୁଥିବା କେନ୍ଦ୍ର ସରକାରଙ୍କ ଏହି ଯୋଜନା ରାଜ୍ୟରେ ଲକ୍ଷ୍ୟ ହାସଲର ରାସ୍ତାରୁ ଦୂରେଇ ଯାଉଥିବାର ଅଭିଯୋଗ ନେଇ ଆରମ୍ଭ ହେଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଇଏଫ୍ଏସ୍ର ସର୍ଭେ। ଅଭିଯୋଗର ସ୍ୱର ଶାଣିତ ହେବା ପରେ ମାମଲାର ତଦନ୍ତ ପାଇଁ ରାସ୍ତାକୁ ଓହ୍ଲାଇଥିଲା ଖୋଦ୍ କେନ୍ଦ୍ର ସରକାରଙ୍କ ସଂସ୍ଥା ଏନ୍ଆଇଆରଡି। ପାଖାପାଖି ବର୍ଷେ ପରେ 2007 ନଭେମ୍ବରରେ ସରକାରୀ ସଂସ୍ଥା ରିପୋର୍ଟ ଦେଲା ଯେ ଓଡ଼ିଶାରେ ନରେଗା ଯୋଜନାରେ 75% ଟଙ୍କା ହଡପ ହୋଇଛି। ଏନେଇ ସେହି ବର୍ଷ ଡିସେମ୍ବର ମାସରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ମହାଦୁର୍ନୀତିକୁ ନେଇ ଜୋର ଧରିଲା ଝଡ଼। 2009 ଅକ୍ଟୋବରରେ ନରେଗାର ନାଁରେ ପରିବର୍ତ୍ତନ ଆସିଲା ଏବଂ ଯୋଜନା ପୂର୍ବରୁ ଯୋଡ଼ାଗଲା ମହାତ୍ମା ଗାନ୍ଧୀଙ୍କ ନାଁ। ଯୋଜନାର ସଫଳ ରୂପାୟନ ପାଇଁ ନୋଡାଲ ଏଜେନ୍ସି ନିଯୁକ୍ତ ପାଇଁ ସୁପ୍ରିମକୋର୍ଟ 27 ଅଗଷ୍ଟ 2010ରେ ନିର୍ଦ୍ଦେଶ ଦେଲେ। ସେହି ଏକା ବର୍ଷ ଡିସେମ୍ବର 13 ତାରିଖରେ ଯୋଜନାରେ ଦୁର୍ନୀତିକୁ ନେଇ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ସେହି ମାସ 16 ତାରିଖରେ ଓଡ଼ିଶା ନରେଗା ଦୁର୍ନୀତିର ସିବିଆଇ ତଦନ୍ତ କାହିଁକି ହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଥିଲେ। ଆଉ ଏହି ନିର୍ଦ୍ଦେଶ ପରେ ଅପ୍ରେଲ 4 ତାରିଖରେ ଓଡ଼ିଶା ନରେଗା ଦୁର୍ନୀତିର ତଦନ୍ତ ପାଇଁ ଅନୁରୋଧ କରି ସିବିଆଇକୁ ଚିଠି ଲେଖିଲା କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ। ତେବେ ତଦନ୍ତ ପାଇଁ ଅନୁରୋଧ କରି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ସିବିଆଇକୁ ଚିଠି ଲେଖିବାର ଯଥେଷ୍ଟ ପୂର୍ବରୁ ନରେଗା ଯୋଜନାର ବାସ୍ତବ ଚିତ୍ର ପାଇଁ ରାଜ୍ୟରେ ଅଭିଯାନ ଆରମ୍ଭ କରିଥିଲା କନକ ଟିଭି। କୋଣ ଅନୁକୋଣରେ ଚାଲିଥିବା ଦୁର୍ନୀତିର ଝଲକକୁ ଆମେ ନିୟମିତ ଭାବେ ପ୍ରସାରଣ କରିଚାଲିଛୁ ଗତ 3 ମାସ ଧରି। ଏଥିରେ ଆପଣ ଦେଖିଥିଲେ ଯୋଜନାର ସଫଳ ରୂପାୟନ ପାଇଁ ଜାତୀୟ ସ୍ତରରେ ପ୍ରଥମେ ପୁରସ୍କୃତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ନରେଗାର ବାସ୍ତବ ଚିତ୍ର। ପ୍ରସାରିତ ଖବରରେ ଆମେ କହିଥିଲୁ ଗଞ୍ଜାମର ରୁଙ୍ଗେଇଲୁଣ୍ଡା ବ୍ଲକର ବୟାଲି ଗାଁରେ କେମିତି 2ଟି ପୋଖରୀର ନବୀକରଣ ନାଁରେ ହଡପ ହୋଇଛି 3 ଲକ୍ଷ ଟଙ୍କା। କାମର ନାଁ ଗନ୍ଧ ନାହିଁ କି ଶ୍ରମିକଙ୍କୁ ବି ମଜୁରୀ ମିଳିନି। ଠିକ୍ ସେହି ଏକା ଅଭିଯୋଗ ଆସିଥିଲା ସମ୍ବଲପୁରର ମାନେଶ୍ୱର ବ୍ଲକରୁ। ଏଠାରେ ମୃତ ଶ୍ରମିକଙ୍କ ନାଁରେ ଟଙ୍କା ହଡପ କରାଯାଇଥିବାର ସଙ୍ଗୀନ ଅଭିଯୋଗ ଶୁଣିଥିଲେ ଆପଣ। ଠିକ୍ ସେହିଭଳି ପୁରୀ ଜିଲ୍ଲା ଅସ୍ତରଙ୍ଗଠୁ ଆରମ୍ଭ କରି ନରେଗା ଯୋଜନାର ସବୁଠାରୁ ସଫଳ କୁହାଯାଉଥିବା କନ୍ଧମାଳରେ ମଧ୍ୟ ଗରିବ ଶ୍ରମିକଙ୍କ ମଜୁରୀକୁ ହଡପ କରିଥିବାର ଅଭିଯୋଗ ସମ୍ପର୍କିତ ଖବର ମଧ୍ୟ କନକ ଟିଭିର କ୍ୟାମ୍ପେନ୍ରେ ପ୍ରସାରିତ ହୋଇଥିଲା। ଏବେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସହମତି ଜଣାଇବା ପରେ ପାଖାପାଖି 3 ମାସ ଧରି ଚାଲିଥିବା ଅଭିଯାନ ସଫଳ ହୋଇଛି। Bureau report, Kanak TV.
ସେପଟେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ନରେଗା ଦୁର୍ନୀତି ନେଇ ଆଜି ଭିଜିଲାନ୍ସ ଚଢ଼ଉ କରିଛି। ଏହି ବ୍ଲକରେ ନରେଗାରେ 7 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଏନେଇ ଜିଲ୍ଲା ପ୍ରଶାସନର ତଦନ୍ତରେ 11ଟିରୁ 9ଟି ପ୍ରକଳ୍ପରେ 21,75,000 ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ଦୁର୍ନୀତିରେ ଜଡ଼ିତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ପଞ୍ଚାୟତିରାଜ ବିଭାଗକୁ ଚିଠି ଲେଖିଥିଲେ। ନରେଗା ଦୁର୍ନୀତି ଉପରେ ଆମର ନଜର ରହିବ। ସିବିଆଇ ତଦନ୍ତ ପାଇଁ ବିଜ୍ଞପ୍ତି ପ୍ରକାଶ ହେବା ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହୋଇଥିବା ଦୁର୍ନୀତିର ଚିତ୍ର ଦେଖାଇ ଚାଲିବୁ।